ଗୋଟେ ନ୍ୟାଚୁରାଲ ମହାନଦୀର ଏଇଠି ସିନ୍।
ସାଙ୍ଗମାନେ, ଆମେ ଏବେ ଆସି ପାହାଡ଼ର ଶୀର୍ଷ ସ୍ଥାନରେ ପହଞ୍ଚି ଯାଇଛେ। ଆଉ ଏଇଠୁ ମନ୍ଦିରର ସୁନ୍ଦର ଦୃଶ୍ୟ ସହିତ ମହାନଦୀର ସୁନ୍ଦର ଦୃଶ୍ୟ।
ହେଇଗଲାଣି।
କଖାରୁ ଫୁଲ, ତାର କଖାରୁ ଫୁଲଟା ଭାରି ଏତେ ଭଲ ପାଏ କଖାରୁ ଫୁଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କଟକ ବୁଲା ତ ଚାଲିଛି, ଏବେ ନରାଜ ପଟକୁ ଯିବା। ସେପଟରେ ଆଉ କିଛି ଲୋକେସନ୍ ରହିଛି, ଆଜିର ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ। ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ପାଣିପାଗ ତ ଏମିତି ରହିଛି, ଚାଲନ୍ତୁ ଯିବା। ବହୁତ ବଡ଼ ଫ୍ୟାକ୍ଟ୍ରିଟା ହେଇଛି ଆଉ ଓମଫେଡ଼ର, ଆଉ ନାଇଁ?
ଆଜ୍ଞା, ଓମଫେଡ ଡାଇରୀ ଆଉ।
ଭାଇନା, ଆମେ ଅବେଳାରେ ମୟୂର ଦେଖୁଛେ ନା କି?
ଆଜ୍ଞା।
ଏଇ ଯାଉଛି ଗୋଟେ ମୟୂର।
ଟାଇମ୍ ହେଲା 3:35।
3:35।
ଆଉ ମୟୂର ଏଠି ଗୁଲୁଗୁଲା ଖାଆନ୍ତି।
ସାଙ୍ଗମାନେ, ଏ ସୁନ୍ଦର ଜାଗାଟି ଦେଖୁଛନ୍ତି, ଏ ନରାଜ ପାଖ ମୟୂର ପାର୍କକୁ କହନ୍ତି। ଭାଇନା, ଏଇ ଜାଗାରେ ଆମେ କ'ଣ ଦେଖିବା?
ଏଠି ହେଲା ମୁଖ୍ୟ ହେଲା ମୟୂର।
ମୟୂର।
ବାସ୍।
ପାହାଡ଼ ଚାରିପଟେ ବିସ୍ତୀର୍ଣ୍ଣ ରହିଛି।
ସିଦ୍ଧେଶ୍ୱର ମୁଣ୍ଡିଆ।
କ'ଣ କହିଲେ?
ଏଇଟା ସିଦ୍ଧେଶ୍ୱର ମହାଦେବ ଅଛନ୍ତି। ଏଟା ସିଦ୍ଧେଶ୍ୱର ମହାଦେବଙ୍କର ମୁଣ୍ଡିଆ। ଜଷ୍ଟ ଆଗକୁ ଗଲେ ସିଦ୍ଧେଶ୍ୱର ମହାଦେବ ମନ୍ଦିର। ବାସ୍, ସେଇଟା ତାର ପାହାଡ଼। ସେଇ ପାହାଡ଼ରେ ଆଉ ଏଇ ଗଛ ମାନଙ୍କରେ ମୟୂର ରହନ୍ତି।
ମୟୂର ରୁହନ୍ତି।
ବାସ୍।
ମୁଁ ଯାହା ଶୁଣିଛି, ଟିଭି ମାଧ୍ୟମରେ ବି ଦେଖିଛି, ପାଣୁ ମଉସା ମୟୂରଙ୍କୁ ଅଧିକ ଭଲ ପାଆନ୍ତି। ସେ ଚାଲିଗଲେଣି।
ଚାଲିଗଲେଣି। ସେ ଦୁଇଟି ମୟୂର ମହାବାତ୍ୟା ସମୟରେ ସେ 99 ମସିହାରେ ସେ ନନ୍ଦନକାନନରୁ ବାହାରି ଆସିଥିଲେ।
ହଁ, 99 ମସିହା।
କହୁଛନ୍ତି ନନ୍ଦନକାନନ, କିନ୍ତୁ ସିଏ ମୋତେ କହନ୍ତି ସେ ଚନ୍ଦକାରୁ ପଳେଇ ଆସିଥିଲେ ମେଲ୍ ଫିମେଲ୍। ସିଏ ତାଙ୍କୁ ହାତରେ ଧରନ୍ତି। ତାଙ୍କୁ ସିଏ ଖାଇବାକୁ ଦିଅନ୍ତି ନିଜ ପକେଟରୁ। ସିଏ ପାଆନ୍ତି ବହୁତ କମ୍ ସାଲାରୀ। ସେଇଥିରୁ ଖାଇବାକୁ ଦିଅନ୍ତି। ତାପରେ ବଂଶ ହେଇକି ଅବିକା 100 ଉପରେ। ଆଉ ଆପଣଙ୍କର ମୟୂରଙ୍କ ଦେଖିବା ସମୟ ହେଲା 3:40।
3ଟା
3:40ରୁ 5:30, 6। ପୁରା ଏଇ ଜାଗା ଭର୍ତ୍ତି ହେଇଯିବେ। ବାସ୍।
ତାହେଲେ ଆମେ ଅବେଳାରେ ଆସି ପହଞ୍ଚିଲେ।
ଆଜି ଆଜ୍ଞା।
ପାଣୁ ମଉସାଙ୍କର ନାତି। ଏବେ କେତେ ମୟୂର ଭାଇନା ଅଛନ୍ତି?
ଏବେ 163 ଉପରେ ପ୍ରାୟ ମୟୂର ସଂଖ୍ୟା ଅଛନ୍ତି ଏଠି।
163। ଲୋକମାନେ ଆସନ୍ତି ସବୁ ଦେଖିବା ପାଇଁ ଉପରବେଳା, ନାଇଁ କି?
ହଁ, ଉପରବେଳା ଆଉ ସକାଳେ ବି। ଏବେ 5ଟା 7ଟା ସକାଳ ଟାଇମ୍ ତ ଲୋକମାନଙ୍କ ପାଇଁ ଦେଖା ଟାଇମ୍ ନୁହଁ। ଏଇ ଇଭିନିଂ 3ଟା 3:30, ସନ୍ଧ୍ୟା 5ଟା 5:30 ଟାଇମିଂ।
ସେ ଛାଁ ଛାଁ ବାହାରିକି ଆସନ୍ତି ଜଙ୍ଗଲ ଭିତରୁ?
ନାଇଁ, ଡକାଯାଏ, ଡକା ହେଲେ ସେମାନେ ଆ ଡକାଯାଏ, ଯେମିତି ଜେଜେ ଯେମିତି ଡାକୁଥିଲେ ସେମିତି।
କେମିତି ଆପଣ ଡାକନ୍ତି ଟିକେ? କେମିତି ଟିକେ ଡାକିଲେ ଟିକେ?
ଏମିତି ଆ ଡକାଯାଏ, ଯେ ଭଏସ ବଡ଼ ପାଟିରେ କରାଯାଏ। ଯେ ଟାଇମ୍ ଦିଏ, ସେ ଟାଇମ୍ ଡକା ହେଲେ ସେ ଅଟୋମେଟିକାଲି ଜଙ୍ଗଲରୁ ବାହାରିକି ଆସିବେ। ଖାଇବା ଦେବା।
କ'ଣ କ'ଣ ଖାଆନ୍ତି ମୟୂର?
ନର୍ମାଲ ଧାନ, ଗହମ, ଚାଉଳ, ଖୁଦ, ମୁଗ ଏଇଗୁଡ଼ା ବେଶୀ
ତାଙ୍କ ଜେଜେ ଦଉଥିଲେ ଗୁଲଗୁଲା।
ଗୁଲୁଗୁଲା।
ଦେଖନ୍ତୁ, ଗୁଲୁଗୁଲା ତ ଦଉଥିଲୁ ଆମେ ଜେଜେ ଦେଲା ପରେ ମୁଁ ବି କିଛି ଦିନ ଦେଇଛି।
ଆଚ୍ଛା, ଗୁଲୁଗୁଲା।
ତାପରେ କିଛି ଭେଟନାରୀ ଡକ୍ଟର ମାନେ, ଆମର ଫରେଷ୍ଟ ଅଫିସର ସାର୍ ମାନେ ମନା କଲେ, କାନୁ ସେଟା ଅଏଲିଂ ଫୁଡ଼ଟା। ତେଣୁ ଆସ୍ତେ ଆସ୍ତେ ବନ୍ଦ କରିକି ତାପରେ ପାଖାପାଖି 3 ବର୍ଷ 3.5 ବର୍ଷ ଗୁଣ୍ଡା ବନ୍ଦ କରିସାରିଲାଣି ଏବେ।
ତାଙ୍କର ଯୋଉ ନ୍ୟାଚୁରାଲ ଫୁଡ ଗୁଡ଼ା, ସେଗୁଡ଼ା ସେ ଖାଉଛନ୍ତି ଆଉ।
ଖାଦ୍ୟ ଯାହା
ମୁଗ ଖାଇବେ ଆଉ ଧାନ ବି। ବାସ୍, ମୁଁ ବି କିଛି ଦିନ ଭଗବାନଙ୍କ ଆଶୀର୍ବାଦରୁ ମୁଁ ବି ଧାନ ଡୋନେଟ୍ କରୁଥିଲି ଜେଜ ଥିଲାବେଳେ। ଆଉ ଏବେ ଆସିପାରୁନି। ସେ ଆସୁ ଆସୁ ସେ କ'ଣ କହିଲା, "ପିଣ୍ଟୁ ଭାଇ, ତମର ଆଉ କାହିଁ ଦେଖା ନାହିଁ।" ମୁଁ ସମୟ ବି ଦେଇପାରୁନି।
ନାଇଁ, ଜାଗାଟା ଭଲ ସୁନ୍ଦର ହେଇଛି।
ଆଜ୍ଞା।
ଚାରିଆଡ଼େ ଗଛ ଲତା ଭରପୁର ରହିଛି। ତାସ ଖେଳ ଚାଲିଛି ଆଉ। ସାଙ୍ଗମାନେ, ଆମେ ଆସି ଏବେ କଟକର ଆଉ ଏକ ସୁନ୍ଦର ଜାଗା ନରାଜର ସିଦ୍ଧେଶ୍ୱର ମହାଦେବଙ୍କ ପାଖରେ ପହଞ୍ଚିଗଲୁ। ଉପରକୁ ଯିବା।
ପିଣ୍ଟୁ ଭାଇ, ଏଇଟା କୋଉ ପାହାଡ଼?
ଏଇଟା ହେଲା ଆମର ସିଦ୍ଧେଶ୍ୱର ମୁଣ୍ଡିଆ ପାହାଡ଼।
ଆଚ୍ଛା।
ନରାଜର।
ପ୍ରଭୁ ଏ ଉପରେ ରହିଛନ୍ତି ନା କି?
ଆଜ୍ଞା।
ବହୁତ ବଢ଼ିଆ ଜାଗାଟା ହେଇଛି ପାହାଡ଼ ଉପରେ। ଆଉ ଏଇ ଜାଗାରୁ ତ ମହାନଦୀର ସୁନ୍ଦର ଦୃଶ୍ୟ ଉପଭୋଗ ଆପଣ କରିବେ।
ଗୋଟେ ନ୍ୟାଚୁରାଲ ମହାନଦୀର ଏଇଠି ସିନ୍।
ଆଚ୍ଛା, ଉପରକୁ ଗଲେ ପୁରା ସୁନ୍ଦର ଭାବରେ ଦେଖାଯିବ।
ନିଶ୍ଚୟ।
ପିଣ୍ଟୁ ଭାଇ, ଏ କେତେ ପୁରୁଣା ମନ୍ଦିର?
ବହୁତ ପୁରୁଣା।
ବହୁତ ପୁରୁଣା।
ହଁ, 100 ବର୍ଷର ମନ୍ଦିର।
100 ବର୍ଷର।
100 ବର୍ଷ ଉପରକୁ ହବ। ଏଇଠି ମୋ ସିଦ୍ଧେଶ୍ୱର, ସେପଟେ ଧବଳେଶ୍ୱର, ତାପରେ ମଞ୍ଚେଶ୍ୱର।
ଉପରକୁ ଯିବା।
ଆଜ୍ଞା।
ସାଙ୍ଗମାନେ, ଆମେ ଏବେ ଆସି ପାହାଡ଼ର ଶୀର୍ଷ ସ୍ଥାନରେ ପହଞ୍ଚି ଯାଇଛେ। ଆଉ ଏଇଠୁ ମନ୍ଦିରର ସୁନ୍ଦର ଦୃଶ୍ୟ ସହିତ ମହାନଦୀର ସୁନ୍ଦର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। କେତେ ମନଲୋଭା ଲାଗୁଛି ଏବଂ ମହାନଦୀଟା ଏଇଠି ଏତେ ସୁନ୍ଦର ଲାଗୁଛି ଯେ କହିଲେ ନ ସରେ। ପିଣ୍ଟୁ ଭାଇ, ଆଉ ଏଇଟା ତ ଏତେ ସୁନ୍ଦର ଜାଗା କହିଲେ ନ ସରେ। ଆଉ ଆଚ୍ଛା, ଆଗରେ ଟ୍ରେନ୍ ଲାଇନ୍।
ଆସନ୍ତୁ, କିଛି ନାହିଁ।
ଇଏ ପୁରା ସତର୍କ ହେଇ ଚାଲନ୍ତୁ।
ଆସନ୍ତୁ।
ଇଏ ଚାରିପଟ ଗଭର୍ଣ୍ଣମେଣ୍ଟ ଯଦି ବୁଲେଇ ଦିଅନ୍ତା, ଇଏ ଗୋଟେ ବଢ଼ିଆ ଭ୍ୟୁ ପଏଣ୍ଟ ହେଇଯାନ୍ତା ନା କି? ଆଉ ବନ୍ୟା ସମୟରେ ବଢ଼ିଆ ଲାଗୁଥିବ ଏ ଜାଗା।
ସେଟା ଚାଉଳ ମିଲ୍।
ଚାଉଳ ମିଲ୍ ନା କି? ଆଗରେ ଚାଉଳ ମିଲ୍। ଏଠି ବସିଯିବ ଘଣ୍ଟାଏ ଘଣ୍ଟାଏ, ଏଇ ଦୃଶ୍ୟକୁ ଉପଭୋଗ କରିବ, ବଢ଼ିଆ ଲାଗୁଛି।
ରେଲ ଲାଇନକୁ ଛୁଇଁବା ପାଇଁ ଆଉ ଥିଲା ମାତ୍ର 3 ଫୁଟ ନା 2 ଫୁଟ।
ଏଇ ଯେଉଁ ବଢ଼ି ପାଣି।
ବଢ଼ି ପାଣି ଏଇ ବର୍ଷ।
ଏଗୁଡ଼ା ସବୁ ପାଣି ହେଇଯାଇଥିବ।
ଚଳିତ ବର୍ଷର।
ଏ ତ ବଡ଼ ବନ୍ୟା ଗୋଟେ ହେଇଥିଲା। ଆଉ ସେପଟେ ଆଗରେ ନରାଜ ବ୍ରିଜଟା ଦେଖାହେଉଛି, ଏ ଟ୍ରେନ୍ ଲାଇନ୍ଟା। ଏଇ ଜାଗାଟା ବଢ଼ିଆ ହେଇଛି, କିନ୍ତୁ ପ୍ରାକୃତିକ ପରିବେଶ ଭଲ ରହିଛି। ସେପଟେ ରାଇସ୍ ମିଲ୍ ଦେଖାହେଉଛି ଆଉ ନା କି? ଯାହା ହଉ, କଟକ ବହୁତ ବୁଲାବୁଲି ହେଇଗଲା, ଆପଣ ବି ବୁଲେଇଲେ, କାରଣ କଟକରେ ଛୋଟବେଳୁ ରହି ଆସୁଛନ୍ତି। ଏବେ ଭଉଣୀ ଘରକୁ ଚାଲିଲି। ବିଦାୟ।
ଜୟ ଜଗନ୍ନାଥ।
ପୁଣି ଦେଖା ହବ।
ଜୟ ମା ବଗଳା।
ଭଉଣୀ ଘରେ ଏବେ ଆସି ପହଞ୍ଚିଗଲି। ଚାଲ ଯିବା।
ହଁ, ଚାଲ। ଡେରି କଲେ।
ଶ୍ରୀରାମ ହରିକା ଶୋଇଛନ୍ତି ନା କଣ?
ହଁ, ସିଏ ସ୍କୁଲ ଯାଇ ଆସି ଶୋଇଛନ୍ତି ଆଉ। ବସ।
ବର୍ଷା ତ ଉଠେଇଛି, ଯାହା ହଉ ବର୍ଷା କେମିତି ନାହିଁ। ଆମ ଘର ଆଡ଼େ ଗାଳୁଛି।
ତମର ସିଆଡ଼େ ପ୍ରବଳ ନାଇଁ, ସକାଳେ ହଉଥିଲା ବର୍ଷା, ତ ଏବେ ଆଉ ବର୍ଷା ହଉନି।
ହଉ ଚାଲ, ସାଧା ପାଣିଟା ପିଇଦେବା, ତାପରେ ଯିବୁ। ଶ୍ରୀରାମ ବାବା ଉଠିଲ? ସେ ବ୍ୟାଗ ଟ୍ୟାଗ ମିଠା ଫିଠା ଅଛି, ନେଇ ରଖ। ଦିଦି ଶୋଇଛି। ପରୀକ୍ଷା ପତ୍ର ସରିଗଲାଣି, ଏଇନା ବିନ୍ଦାସ ଆଉ ନା କଣ? ଯା, ମୁହଁ ଫୁହଁ ଧୋଇଦେ, ଯା ଯା, ନେଇଗଲୁ ତା ବ୍ୟାଗ ପତ୍ର ନେଇ ରଖ, ଯା। ସେ ଉପର ଚେନ୍ଟା କାଢିଦେ ଯା। ଗୋଡ଼ ହାତ ଧୋଇବା। ମୁଁ ଗୋଟା ଖାଇଲି, ମୁଁ କହିଲି ଗୋଟା ନେଇଯିବା ଶ୍ରୀରାମ ପାଇଁ ଆଉ।
ତୁ ଟିକେ ନଉନୁ।
ମୁଁ ଖାଇଛି, ତମେ ତ ନା, ଆଉ ହବ ନା, ମୋଟେ ମୋଟେ ତମେ ଖାଅ, ତମେ ଖାଇ ଟେଷ୍ଟ କର।
ଆଉ ଟିକେ। ନେ, ଆଉ।
ଗୁଆ ନାହିଁ, ଖାଲି ମସଲା।
ଭଲ ଟେଷ୍ଟ।
ଦିଦି ତାର ଶୋଇଦେଲା, ଘୋଡ଼ି ମାରିଛି ଆଉ। ହଉ ହଉ।
ନେ ନେ, ପାନ ଟିକେ ଖାଇ।
ଉଠୁ ଉଠୁ ପାନ ଖାଇକିରି ଟିକେ ପାଟି ସୁଆଦିଆ କରିଦିଅ।
ଡାକୁଥିଲି, ଶୁଭୁନଥିଲା, ମାମା ଆସିଲେଣି।
ହଉ, ଯା, ମୁହଁ ଫୋନ ଧୋଇଦିଅ।
ନେ, ଚେରି ଟିକେ ନେ। ଏଇ ଏ ନେ। ମାମୁ କେତେ ଖୁସିରେ ଆଣିଲେ।
ବଢ଼ିଆ ସୁନ୍ଦର ଫୁଲ ଗଛ ଦେଇ ଆମର ଲଗେଇଛି। ଭାଇ ଆସାମରୁ ଆଣିଥିଲେ। ଆଉ ଇଏ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଇଏ ଗୋଟେ ଭେରାଇଟିର ମନ୍ଦାର ଫୁଲ ନାଇଁ? ଇଏ ମନ୍ଦାର ମୁଁ ଦେଖିନଥିଲି, ଆଜି ଫାଷ୍ଟ ଟାଇମ୍ ଦେଖିଲି।
ଇଏ ବହୁତ ବଢିଆ କଲର। ଏଇଠି ଦେଖୁନୁ, ଏଇଟା।
ଭାଇ କେବେ ଆସାମରୁ ଆଣିଲେ?
ଏଇଟା ଆସିଥିଲେ ଫ୍ଲାଇଟ୍ରେ ଆଇଲା।
ଓ, ଫ୍ଲାଇଟ୍ରେ ଆଇଲା ବେଳେ ଆଣିଥିଲେ। ଆଉ ଭଉଣୀ ମାନେ ତ ଇଏ ସରକାରୀ କ୍ୱାର୍ଟରରେ ରହୁଛନ୍ତି ଏପଟେ। ଇଏ ପୁରା ଥୋପା ଟାଇପ୍ର ଦେଖାଯାଉଛି ନାଇଁ କି?
ପୁରା ଡିପ୍ କଲର।
ହଁ, ଡିପ୍ କଲର୍। ତା ଡିଜାଇନ୍ ବି ଏ ମନ୍ଦାର ଫୁଲ ଟିକେ ଅଲଗା।
ଅଲଗା, ହଁ, ଅଛି ଏମିତି ଅଛି, କିନ୍ତୁ ଏଇଟା ଟିକେ ଅଲଗା। ଏଇ ଫୁଲଟା ଦେଖ, କେତେ ସୁନ୍ଦର ଲାଗୁଛି ଦେଖ।
ହଁ, ଇଏ ଗୋଟେ ଭେରାଇଟିର ଆଉ।
ହଁ, ବହୁତ ସୁନ୍ଦର ଲାଗୁଛି।
କେତେ ଭେରାଇଟି ମନ୍ଦାର ଅଛି, ଏ ଭେରାଇଟିଟା ମୁଁ ଦେଖିନଥିଲି ଏଇଟା।
ହଁ, ଏଇଟା ବହୁତ ବଢିଆ ଲାଗୁଛି। ଏଇଟା ବହୁତ ଫୁଲ ଫୁଟିବ କିନ୍ତୁ।
କାକୁଡ଼ି ଫଳିଲାଣି ବା ଦେଇ, ନାହିଁ?
ହଁ, ଦିଟା ଖଣ୍ଡେ ହେଇଛି।
ଏ କଷି ଧଇଲାଣି ଆଉ।
ଭାଇ ଆସିଥିଲେ, ସବୁ ଯାକ କରିକିନା ଯାଇଛନ୍ତି ବାଡ଼େ।
ଭାଇ ସବୁ ଆକୁ କରିକି ଯାଇଛନ୍ତି। ଶ୍ରୀରାମ ତାର ସିଙ୍ଗଡ଼ା ଖାଇଲାଣି। ଶ୍ରୀରାମ, କ'ଣ ମାମା ଚଲେଇଛି ରୋଷେଇବାସ? ପନିର ନା କ'ଣ?
ହଁ।
ଏ ପନିର କ'ଣ ମସଲା ହେଉଛି ନା କ'ଣ ଦେଇ?
ନାଇଁ, ଖାଲି ପିଆଜ ପଡ଼ି ଟମାଟୋ ସସ୍ ଦିଆ ହେଉଛି।
ଓ, ଖାଲି ପିଆଜ ପଡ଼ି। ଏପଟେ କ'ଣ?
କୋବି ଟିକେ ସନ୍ତୁଳା ଭଳିଆ କରିଦେଇଛି।
କୋବି ସନ୍ତୁଳା। ରୋଷେଇ ଚାଲିଛି। ଆଜି ଭାରି ଗୁଳୁଗୁଳି ହେଉଛି ମ।
ହଁ, ପ୍ରବଳ ଗରମ।
ପ୍ରବଳ ଗୁଳୁଗୁଳି। ଲାଇନ୍ କେମିତିଆ କଟୁଛି ଆଡ଼େ?
ଲାଇନ୍ କଟିଲେ ସାଙ୍ଗେ ସାଙ୍ଗେ ଦେଇ ଦଉଛନ୍ତି। ଆମ ଇନଭର୍ଟର ଅଛି, ଟିକେ ଜଣା ପଡୁନି।
ହଁ, ଲାଇନ୍ ବା ପ୍ରବଳ ଗାଁରେ କଟୁଛି। ଖାଲି ଯେତେବେଳେ ଦେଖିବ କାମ ଚାଲିଛି।
ହେଇଗଲାଣି।
ରେନି।
ଆଜ୍ଞା।
ଶ୍ରୀରାମ ତାର ପାଣି ନେଇକି ରହିଲାଣି। ଅଳ୍ପ ଟିକେ ଟିକେ ଖାଇଦେବା, ଯିବା ବଜାର ଫଜାର ବୁଲିବା ଆଉ, ନା କ'ଣ କହୁଛ?
ତୁ ଭାତ ଖାଇବୁନି ମନା କଲୁ, ମୁଁ ରୁଟି ତୁ ରୁଟି ଖାଇଦେ ଆଉ।
ଭାତ ବା ଖାଇକିରି ଆସିଥିଲି ଆଉ ଭାତ। ଇଏ ଟିକେ ସିଏ କ'ଣ ହଜମ ହେଲାଣି ଭାତ ଖାଲି ଟିକେ।
କାକୁଡ଼ି ସାଲାଡ ଖାଇବୁନୁ?
କାକୁଡ଼ି ସାଲାଡ଼ କ'ଣ? ଆଜି ହେଲାଣି କେତେଟା ବେଳ? ସନ୍ଧ୍ୟା ପାଖାପାଖି ହେଲାଣି, କାକୁଡ଼ି ସାଲାଡ଼ ଖାଇବି।
ଏଇ ଏଠି।
ଏଇଆକୁ ଟିକେ କ'ଣ କରୁଛୁ ତାକୁ ଟିକେ ଟେଷ୍ଟ କରିଦେବା, ତାପରେ ଟିକେ ବଜାର ଫଜାର ବୁଲିବାକୁ ଯିବା ଶ୍ରୀରାମ।
ଖାଉନୁ।
ପରୀକ୍ଷା ପତ୍ର ସରିଲାଣି?
ପରୀକ୍ଷା ମୋର ତ ନା, ମୋର ତ କଣ ସରିବ, ଏବେ ଗଲା ଗୋଟେ ପରୀକ୍ଷା ଆଉ।
ଆଉ ଦିଦିର?
ମୋର ଏବେ ଅଛି।
ଶ୍ରୀରାମ, ତୋର ଫେଭରାଇଟ୍ ଗୋଲାପଜାମୁନ ଗୋଟେ ଖାଅ, ନିଅ, ଆଁ କର। ପନିର ଭଲ ଲାଗେ ତମକୁ?
ହୁଁ।
ଆଉ କ'ଣ ଭଲ ଲାଗେ? ଆଉ କ'ଣ ଭଲ ଲାଗେ?
ଆଉ କଣ?
ଆଉ?
କଖାରୁ ଫୁଲ।
କଖାରୁ ଫୁଲ। ତାର କଖାରୁ ଫୁଲଟା ଭାରି ଏତେ ଭଲ ପାଏ କଖାରୁ ଫୁଲ।
ଦହି, ଦହି।
ଦହି।
ଆରେ, ଦହି ଖାଇବୁନୁ?
ନାଇଁ, ଦହି ଫହି ନା ଚଳିବନି। ମାନେ ଆଜିର ବ୍ଲଗ୍ଟି ଆମେ ଏଇଠି ସମାପ୍ତି କରୁଛେ। ଆଉ ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ଦେଖା ହବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।